ଗଞ୍ଜାମର ଐତିହାସିକ ଦଣ୍ଡନାଚ ବା ମେରୁଯାତ୍ରାର ଆଜି ହେଉଛି ଶେଷ ଦିନ। ଅନ୍ତିମ ଦିନରେ ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି ଦଣ୍ଡନାଚ। ଗାଁ ଗାଁରେ ଚାଲିଛି ଦଣ୍ଡ। ଦଣ୍ଡୁଆଙ୍କ ଉଦ୍ଦଣ୍ଡ ଦଣ୍ଡରେ ଫାଟି ପଡୁଛି ଦାଣ୍ଡ। ଭକ୍ତିମୟ ପରିବେଶରେ ଉଦ୍ଭାସିତ ଅଞ୍ଚଳ। ସତେକି ଗାଁ ଦାଣ୍ଡରେ ମହାକାଳୀଙ୍କର ହୋଇଛି ଆବିର୍ଭାବ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ବ୍ଲକ କଳିଙ୍ଗପଦର ଗ୍ରାମରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଡ଼ି ଭୋରୁ ଘରେ ଘରେ ଜଗଦ୍ଧାତ୍ରୀ ମହାମାୟାଙ୍କ ପୂଜା ଅର୍ଚ୍ଚନା ପାଇଁ ପୂଜା ସାମଗ୍ରୀ ଠୁଳ କରାଯାଇଥାଏ। ଗାଁ ଦାଣ୍ଡ ପରିକ୍ରମା କରିବା ବେଳେ ତାଙ୍କୁ ନୈବେଦ୍ୟ ଦିଆଯାଇଥାଏ। ଦଣ୍ଡୁଆମାନେ ହାତରେ ନିଆଁ ହୁଳା ଧରି ଝୁଣା ମାଡ଼ କରିଥାନ୍ତି। ବିଭିନ୍ନ ଭାବରେ ଉଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥାଏ। କଳିଙ୍ଗପଦର ଗାଁରେ ମା ଦଣ୍ଡକାଳୀ ଓ ଦେବଦେବ ମହାଦେବଙ୍କୁ ନେଇ ମନସ୍କାମନା ଦଣ୍ଡୁଆମାନେ 13, 18, 21 ଦିନ ଯାଏଁ ଖାଲି ପାଦରେ ଗାଁକୁ ଗାଁ ବୁଲିଥାନ୍ତି। ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଆଦି ପରିବେଷଣ କରିଥାନ୍ତି। ଦଣ୍ଡୁଆମାନେ ଶରୀରରେ ହଳଦିଆ ଧୋତି ଧାରଣ କରି ଦିନକୁ ଗୋଟିଏ ଓଳି ଖାଇଥାନ୍ତି। ଚଳିତ ବର୍ଷ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଅନ୍ତିମ ଦିନରେ ଦଣ୍ଡ ନାଚ ସହିତ ଅଷ୍ଟଶମ୍ଭୁ ମିଳନ ହୋଇଛି। ଏଥିରେ ଗେରଡ଼ା, ମଶାବାଡ଼ି, ତାରାସିଙ୍ଗି, ଗୁଣ୍ଡୁରିବାଡ଼ି, କଳିଙ୍ଗପଦର, ବନ୍ତା, ତୋଲଡ଼ି ଏବଂ ପଟାଙ୍ଗୀ ଦଣ୍ଡ ଅଂଶଗ୍ରହଣ କରିଛନ୍ତି। ସବୁ ବର୍ଷ ପରି ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି ଚଳିତ ଦଣ୍ଡଯାତ୍ରାରେ। ଲୋକଙ୍କର ମହାକାଳୀଙ୍କ ଏହି ଯାତ୍ରା ଉପରେ ଅଗାଢ଼ ବିଶ୍ୱାସ ରହିଛି। ଏହି ଦଣ୍ଡନାଚ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଲୋକେ ଏଠାକୁ ଆସୁଥିବା ବେଳେ ଅନେକ ମାନସିକ ପୂରଣ ପାଇଁ ଦେବୀଙ୍କୁ ଆରାଧନା କରିଛନ୍ତି। ସେପଟେ ଦଣ୍ଡନାଚ କାଳରେ କୌଣସି ଅଘଟଣ ଆଶଙ୍କାରେ ପୋଲିସ ବାଟାଲିୟନ ଗାଁରେ ନିୟୋଜିତ ହୋଇଛନ୍ତି। ଗଞ୍ଜାମରୁ ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।